ଶାନ୍ତ ଶ୍ରୀକ୍ଷେତ୍ର ପୁରୀ ବିଳମ୍ବିତ ରାତିରେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଛନ୍ତି। ଅପରାଧୀ ଦିବନ ବେହେରାକୁ ପୋଲିସ ଏନକାଉଣ୍ଟର କରିଛି। ତାର ଡାହାଣ ଗୋଡ଼ର ଆଣ୍ଠୁ ତଳେ ଗୁଳି ବାଜିଛି ଏବଂ ତାକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଦିବନ ହତ୍ୟାକାଣ୍ଡ ପାଇଁ ଯୋଜନା କରୁଥିବା ବେଳେ ପୋଲିସକୁ ଖବର ମିଳିଥିଲା। ଏହାପରେ କୁମ୍ଭାରପଡ଼ା ଆଇଆଇସି ଏବଂ ବାସେଲି ସାହି ଆଇଆଇସି ମିଳିତ ଭାବେ ଚଢ଼ଉ କରିଥିଲେ। ଆଉ ପୋଲିସକୁ ଦେଖି ଦିବାନ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତା ଉପରକୁ ପୋଲିସ ଗୁଳି ଚଳାଇଥିଲା। ଆଉ ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ଆଦି ଜବତ ହୋଇଛି। କୁମ୍ଭାରପଡ଼ା ଥାନା ଅଞ୍ଚଳ ଆଶ୍ରମ ଛକରେ ଏହି ଏନକାଉଣ୍ଟର ହୋଇଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ବିଳମ୍ବିତ ରାତିରେ ଦିବାନ ବେହେରା ଆହତ ହୋଇଛି ପୋଲିସ ଗୁଳିରେ, ଅପରାଧୀ ମୁହାଁମୁହିଁ, କ'ଣ ଷଡ଼ଯନ୍ତ୍ର ଥିଲା, ବର୍ତ୍ତମାନ କେମିତି ପୋଲିସକୁ ସୁରାକ ମିଳିଲା, ବିସ୍ତୃତ ଭାବେ କ'ଣ ଆପଣ କହିବେ, କ'ଣ ସୂଚନା ମିଳିଛି ଆପଣଙ୍କୁ ସବୁ?
ଦେଖୁଛୁ, ଯୋଉ ଦିବାନ ବେହେରା ଅଛି ସେ ଜଣେ ଅପରାଧୀ ଏବଂ ବିଭିନ୍ନ ସମୟରେ ତାର ନାଁରେ ଅନେକ ଗୁଡ଼ିଏ ଅପରାଧିକ ମାମଲା ମଧ୍ୟ ରହିଛି ଏବଂ ଯୋଉ ମାମଲାରେ ସେ ବର୍ତ୍ତମାନ ଆକ୍ୟୁଜ ଭାବେ ରହିଥିଲା ସେଇଟା ବାସିଲି ସାହି ଥାନାର କେସ୍ ନମ୍ବର 54/2019। ସେ ଆକ୍ୟୁଜ ରହିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ସେ ହତ୍ୟାକାଣ୍ଡ ପାଇଁ ଯୋଜନା କରୁଥିବା ଯାହା ପୋଲିସ ସୂଚନା ପାଇଥିଲା। ସୂଚନା ପାଇବା ପରେ ପୁରୀ ଯୋଉ ଆଶ୍ରମ ଛକ ଅଛି ସେଥିରେ ପୋଲିସ ତାକୁ ଧରିବା ବେଳେ ପୋଲିସ ସହ ମୁହାଁମୁହିଁ ହେଇଥିଲା ଏବଂ କୁମ୍ଭାରପଡ଼ା ଥାନା ପୋଲିସ ଏବଂ ବାସିଲି ସାହି ଥାନା ପୋଲିସ ତାକୁ ମିଳିତ ଭାବେ ଯେତେବେଳେ ଧରିବାକୁ ଯୋଜନା କରୁଥିଲେ ସେ ଗୁଳି ଚଳାଇବା ପାଇଁ ଉଦ୍ୟମ କରିଥିଲା ଏବଂ ଏହି ସମୟରେ ଏଇ ଯୋଉ ପୋଲିସ ଥିଲା, ପୋଲିସ ମଧ୍ୟ ତାକୁ ଆତ୍ମରକ୍ଷା ପାଇଁ ମଧ୍ୟ ଗୁଳି ଚଳାଇଥିଲେ, ଯାହାଫଳରେ କି ତାର ଯୋଉ ଡାହାଣ ଗୋଡ ଆଣ୍ଠୁ ପାଖରେ ତାର ଲାଗିଥିଲା, ଗୁଳି ଲାଗିଥିଲା ଏବଂ ସେ ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ପୁରୀ ବଡ ଡାକ୍ତରଖାନା ଏବଂ ପରବର୍ତ୍ତୀ ସମୟରେ ତାକୁ କଟକକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ବଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛି, ଯଦିଓ ତାର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି। ବର୍ତ୍ତମାନ ସେଥିରେ ମଧ୍ୟ ପୋଲିସ ଯୋଉ ଡିଏସପି ଅଛନ୍ତି, ସିଟି ଡିଏସପି ମଧ୍ୟ ସେ ସମୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯାହା ସୂଚନା ମିଳିଛି ସେ ବିଭିନ୍ନ ସମୟରେ ଆତଙ୍କରାଜ ସୃଷ୍ଟି କରୁଥିଲା ଏବଂ ଗୋଟେ ହତ୍ୟାକାଣ୍ଡ ପାଇଁ ଷଡଯନ୍ତ୍ର କରୁଥିଲା। ତେଣୁ ପୋଲିସ ସହ ମୁହାଁମୁହିଁ ହେବା ଅବସ୍ଥାରେ ସେ ପ୍ରକାରର ଗୋଟେ ଏନକାଉଣ୍ଟର ହେଇଛି ଏବଂ ଏନକାଉଣ୍ଟର ସେ ଗୁରୁତର ଆହତ ଅବସ୍ଥାରେ ରହିଛି।
ପ୍ରଦ୍ୟୁମ୍ନ, କିଏ କିଏ ଉପସ୍ଥିତ ଥିଲେ ତା ସହିତ, ତା ସହଯୋଗୀ କିଏ ଥିଲେ କି?
ଦେଖନ୍ତୁ, ଯାହା ସୂଚନା ମିଳିଛି ପୋଲିସ ସୂତ୍ରରୁ ସେ ଅନୁଯାୟୀ ସେ କେବଳ ଏକୁଟିଆ ଥିଲା ଏବଂ ତା ଗୋଟେ ଫାଇଜର ମୋଟର ସାଇକେଲ ମଧ୍ୟ ତା ପାଖରେ ଥିଲା ଏବଂ ଗୋଟେ ତାଠାରୁ ମଧ୍ୟ ଜବତ ହେଇଛି ଯୋଉଟା ସେ ଗୋଟେ ପିସ୍ତଲ, 9 mm ପିସ୍ତଲ ଜବତ ହେଇଛି, ଗୋଟେ ଲାଇଭ କ୍ୟାଟ୍ରିଜ ଜବତ ହେଇଛି ଏବଂ ଗୋଟେ ମ୍ୟାଗାଜିନ୍ ମଧ୍ୟ, ଗୁଳି ମଧ୍ୟ ତାଠାରୁ ଜବତ ହେଇଛି। ତେଣୁ ଏଥିରେ ସ୍ପଷ୍ଟ ହଉଛି ସେ ନିଶ୍ଚିତ ଭାବେ କୌଣସି ଗୋଟେ ଅପରାଧ ଘଟାଇବା ପାଇଁ ଏସବୁ ଷଡଯନ୍ତ୍ର କରୁଥିଲା ବିଳମ୍ବିତ ରାତ୍ରିରେ, ଯାହାକୁ କି ପୋଲିସ ଧରିବା ଉଦ୍ୟମ ସମୟରେ ଏ ପ୍ରକାରର ଏନକାଉଣ୍ଟର ହେଇଛି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯେହେତୁ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି ବିଳମ୍ବିତ ରାତିରେ ଏବଂ ଦିବାନ ବେହେରାଙ୍କୁ ପୋଲିସ ଏନକାଉଣ୍ଟର କରିଛି, ତାର ଡାହାଣ ଗୋଡ଼ରେ ଆଣ୍ଠୁ ତଳେ ଗୁଳି ବାଜିଛି ଏବଂ ତାକୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ଗତକାଲି ରାତିରେ ପୋଲିସକୁ ସୂଚନା ମିଳିଥିଲା ଏବଂ କୁମ୍ଭାରପଡ଼ା ଆଇଆଇସି, ବାସେଳି ସାହି ଆଇଆଇସି ମିଳିତ ଭାବେ ଚଢ଼ାଉ କରିଥିଲେ।